ରାକ୍ଷୀ ବନ୍ଧା ହୋଇସାରିଥିଲା। ଭାଇ ଭଉଣୀ ମିଶି ମନ ଖୁସିରେ ଖାଇବାକୁ ବସିଥିଲେ। ହେଲେ ବିଧିର ବିଧାନ କେ କରିବ ଆନ। ଭାଇ ଭଉଣୀର ଅତୁଟ ବନ୍ଧନ ଏବେ ସ୍ମୃତି ହୋଇ ରହିଗଲା। ହଠାତ୍ ଅକାଳ ଚଡ଼କ ପଡ଼ିଲା ଆଉ ଦୁଇ ଜଣଙ୍କୁ କାଳ ନିଜ ସାଥିରେ ନେଇ ଅଫେରା ରାଇଜକୁ ଚାଲିଗଲା। ଏକା ସାଙ୍ଗରେ ଦୁଇ ସନ୍ତାନକୁ ହରାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ବାହୁନି ବାହୁନି ଝୁରୁଛନ୍ତି ଦୁଇ ପିଲାଙ୍କୁ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ। ରାକ୍ଷୀ ବାନ୍ଧିବା ପାଇଁ ମଣ୍ଡ ଗାଁର ଭାସ୍କର ବେହେରାଙ୍କ ଝିଅ ଆଶା ବେହେରା ସେଇ ଗାଁର ନିରଞ୍ଜନ ଦଳେଇଙ୍କ ଘରକୁ ଆସିଥିଲେ। ଆଶା ସୁଶାନ୍ତକୁ ରାକ୍ଷୀ ବାନ୍ଧିବା ପରେ ଦୁହେଁ ପରିବାର ସହ ଏକାଠି ଖାଇବାକୁ ବସିଥିଲେ। ହେଲେ ହଠାତ୍ ବଜ୍ରାଘାତ ହେବା ଯୋଗୁଁ ଘଟଣାସ୍ଥଳରେ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହେବା ପରେ ସମଗ୍ର ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ବଜ୍ରାଘାତ ଯୋଗୁଁ ମୃତ ସୁଶାନ୍ତଙ୍କ ଭଉଣୀ ରଙ୍ଗଲତା ଓ ଭିଣେଇ ବିଜୟ ପ୍ରଧାନ ଗୁରୁତର ଭାବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ସୋରରୁ Ruchik Ranjan Mohapatra, freetospeak.in।